ଦେଶରେ ଅର୍ଥନୈତିକ ସ୍ଥିତି ଖରାପ ଯୋଗୁଁ କ୍ଷମା ମାଗିଲେ ଲିଜ୍ ଟ୍ରସ୍। ଲିଜ୍ ଟ୍ରସ୍ଙ୍କ କହିବା ଅନୁଯାୟୀ ସେ ଟ୍ୟାକ୍ସ ସହିତ ଲୋକଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ହେଲେ ସେ ଖୁବ୍ ଶୀଘ୍ର ପଳାଇବେ। ତେବେ ବର୍ତ୍ତମାନ ବ୍ରିଟେନର ଆର୍ଥିକ ସ୍ଥିତି ଖରାପ ଥିବା ଯୋଗୁଁ ସେ ଖୁବ୍ ଦୁଃଖିତ। ଆଉ ଏହା ସହିତ ସେ କହିଛନ୍ତି, ମୁଁ ଦାୟିତ୍ୱ ନେବାକୁ ଚାହେଁ ଏବଂ ଯାହା ଭୁଲ ହୋଇଯାଇଛି ସେଥିପାଇଁ ଭୁଲ ମାଗୁଛି। ଏକ ସାକ୍ଷାତକାରରେ ଲିଜ୍ ଟ୍ରସ୍ କହିଛନ୍ତି, ନିବେଶକ ଏବଂ ଦଳର ସଦସ୍ୟଙ୍କ ବଡ଼ ଚାପରେ ସରକାର ଥିଲେ ମଧ୍ୟ ସେ ତାଙ୍କ ଦଳକୁ ଆଗାମୀ ସାଧାରଣ ନିର୍ବାଚନ ଯାଏଁ ନେତୃତ୍ୱ ନେବାକୁ ଚାହାନ୍ତି। ତେବେ ଏହା ସହିତ ସେ ସ୍ୱଳ୍ପ ବଜେଟ୍ କଥା ମଧ୍ୟ କହିଛନ୍ତି। ଅନ୍ୟପଟେ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କର ପଦ ସମ୍ଭାଳିବାର ପାଖାପାଖି 40 ଦିନ ପରେ ଲିଜ୍ ଟ୍ରସ୍ଙ୍କ ପଦକୁ ନେଇ ଚର୍ଚ୍ଚା ହୋଇଛି। ଏହାକୁ ନେଇ ଦଳ ଭିତରେ ମଧ୍ୟ ଚର୍ଚ୍ଚା ଜୋରଦାର ଧରିଛି। ତେବେ ଯାହା ଚର୍ଚ୍ଚା ହେଉଛି ଯେ 24 ଅକ୍ଟୋବରରେ ଟ୍ରସ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଯାଇପାରେ। ଦଳର 100 ସଦସ୍ୟ ତାଙ୍କ ବିରୋଧରେ ଖୁବ୍ ଶୀଘ୍ର ଅବିଶ୍ୱାସ ପ୍ରସ୍ତାବ ଦେଇପାରନ୍ତି। ଅଧିକାଂଶ ସାଂସଦ ଲିଜ୍ ଟ୍ରସ୍ଙ୍କ ତୁରନ୍ତ ଇସ୍ତଫା ଦାବି କରିଛନ୍ତି। ଏଭଳି ଅନେକ ଚର୍ଚ୍ଚା ମଧ୍ୟରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଋଷି ସୁନକ ବ୍ରିଟେନର ଆଗାମୀ ପ୍ରଧାନମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଛି।